ଶୁଣ, ତମକୁ ତ ଭଲ ଭାବରେ ଜଣାଥିବ ଆମ ଫ୍ୟାକ୍ଟ୍ରିର ୱାର୍କର ମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଲେଣି। ମୁଁ ରାଜବୀରକୁ କହୁଛି ସେ ଫ୍ୟାକ୍ଟ୍ରିକୁ ଯାଇକି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କାହିଁକି ନା ତମ ବାପ ପୁଅଙ୍କ ଦ୍ୱାରା କିଛି ତ ହେଇପାରିବନି ନା।
ସଂଗ୍ରାମ!
ବିଜନେସ୍ ସମ୍ଭାଳିବା ପାଇଁ ରାଜବୀର ବିଲକୁଲ ବି ପ୍ରସ୍ତୁତ ହେଉନି। ଯଦି ଏ ନେତ୍ରା ଝିଅଟା ତା ଜୀବନକୁ ଆସିନଥାନ୍ତା, ତାହେଲେ ହୁଏତ ସେ କିଛି ଅନ୍ତତଃ ସମ୍ଭାଳିବା ପାଇଁ ରାଜି ହେଇଯାଇଥାନ୍ତା। ମୁଁ ଏ ଝିଅର କ'ଣ ଯେ କରିବି, ତାକୁ ମୋ ମହଲରୁ କେମିତି ହଟେଇବି ମୁଁ ବୁଝିପାରୁନି। ହଁ, କୁହ।
ଆସିଗଲା, ମାଲିକାଣୀଙ୍କ ଫୋନ୍ ଆସିଗଲା। ଏବେ ସେ ଶୁଣେଇବେ ଆଉ ମୁଁ ଶୁଣିବି। ହଁ, କୁହନ୍ତୁ ଭାଉଜ।
କହିବାକୁ ତ ବହୁତ କିଛି ଇଚ୍ଛା ହେଉଛି ରଞ୍ଜିତ। ସଂଗ୍ରାମ ଦେଖେଇଦେଲା ନା ଯେ ସେ ତମର ହିଁ ରକ୍ତ। ସେ ଆଜି ଯୋଉ ମୂର୍ଖାମି କଲା, ଆଜିକୁ ବହୁତ ବର୍ଷ ତଳେ ତମେ ସେଇ ମୂର୍ଖାମି କରିଥିଲ। ଆଜି ପ୍ରଥମ ଦିନରେ ଆମ ଫ୍ୟାକ୍ଟ୍ରିର ସିନିୟର ସୁପରଭାଇଜର ଉପରକୁ ହାତ ଉଠେଇ ଦେଖେଇଦେଲା ଯେ ସେ ଗୋଟେ ମହାମୂର୍ଖ ଆଉ ଗୋଟେ ଅଯୋଗ୍ୟ ପିଲା।
ରାଜେଶ୍ୱରୀ ଭାଉଜ, ଆପଣ ମୋ ପୁଅ ବିଷୟରେ ଏମିତି କିଛି ବି କହିପାରିବେନି।
ଆରେ, ତମ ଭାଗ୍ୟ ଭଲ, ତମର ଆଉ ତମ ପୁଅର ଭାଗ୍ୟ ଭଲ ଯେ ମୁଁ ସେଠି ନାହିଁ। ଆଉ ଯଦି ମୁଁ ସେଇଠି ଥାଆନ୍ତି ନା, ତାହେଲେ ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି ତମେ ଭଲ ଭାବରେ ଜାଣିପାରିଥାନ୍ତ। ଶୁଣ, ତମକୁ ତ ଭଲ ଭାବରେ ଜଣାଥିବ ଆମ ଫ୍ୟାକ୍ଟ୍ରିର ୱାର୍କର ମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଲେଣି। ମୁଁ ରାଜବୀରକୁ କହୁଛି ସେ ଫ୍ୟାକ୍ଟ୍ରିକୁ ଯାଇକି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କାହିଁକି ନା ତମ ବାପ ପୁଅଙ୍କ ଦ୍ୱାରା କିଛି ତ ହେଇପାରିବନି ନା।
ସଂଗ୍ରାମ!
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।